ଜନ୍ମ କହିବାକୁ ଗଲେ ଦହିବରା ହେଉଛି ବିଡ଼ାନାସୀରେ ଜନ୍ମ।
ଜନ୍ମ।
ଦହିବରା ଯଦି ସୃଷ୍ଟି ଯୋଉଠି ହେଇଥାଏ, କେବଳ ହିଁ ସେ ବିଡ଼ାନାସୀ।
ହଁ ହଁ ହଁ
ବୁଝିପାରିଲେ? ଅବିକା ବାହାର ଲୋକ ଆସି ଇଟିଲି, ଦହିବରା, ବରା, ଗୁଲୁଗୁଲା ସାଇଡରେ ସବୁ ବାନ୍ଧି ବିକୁଛନ୍ତି, କିନ୍ତୁ ପରଫେକ୍ଟ ଯିଏ ମାନେ ବିଡ଼ାନାସୀ ଲୋକ, ଓନ୍ଲି ଫର ଦହିବରା, ଆଳୁଦମ, ଘୁଗୁନି ତାଙ୍କ ପାଖରେ ପାଇବେ, ଅଲଗା ଆଇଟମ୍ କିଛି ନାହିଁ।
ଆପଣ ସବୁଆଡ଼େ ବି ଦହିବରା ଖାଇବେ, କିନ୍ତୁ କଟକର ଟେଷ୍ଟ ନିଆରା, ଏଟା ଗ୍ୟାରେଣ୍ଟି।
ଏ ଦହି ପାଣି ଯେମିତି ଭାଇଙ୍କ ଗୀତ ବାଜୁଛି, ଶୁଭୁଛି ନା ନାଇଁ? ମାନେ ଏ ଦେଶୀ ଖାଇବାକୁ ଦେଶୀ ଗୀତ, ଆମ ଓଡ଼ିଆ ଗୀତର ମଜା ନିଆରା ନା କଣ? ଗୀତଟା କିନ୍ତୁ ପସନ୍ଦ ହେଇଗଲା।
ଦହିବରା ତ ଖାଇବାକୁ ବହୁତ ଟେଷ୍ଟ ଲାଗୁଛି, କିନ୍ତୁ ଯାହା ହଉ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟ। ଓଡ଼ିଆର ଖାଦ୍ୟ ଯେମିତି ପଖାଳ, ଦହିବରାର ସେମିତି ତାର ଟେଷ୍ଟି ଅଛି।
ଆଉ କଟକ ଷ୍ଟାଇଲରେ ପୁରା, ଆଉ ଗୋଟାଏ ଦହିବରା ଏକାଥରେ। ମାନେ ଯାହା କୁହନ୍ତୁ, ପଖାଳ ସାଙ୍ଗକୁ ତୋରାଣୀ ଯାହା, ଦହିବରା ସାଙ୍ଗକୁ ଦହି ପାଣି ସେଇଆ, ନାଇଁ କି? ନହେଲେ ମଜା ଆସିବ।
ନମସ୍କାର, ଜୟ ଜଗନ୍ନାଥ। ଦାସ ଭାଇନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ପୁଣି ଥରେ କଟକରେ, କଟକ ନୂଆପାଟଣା ଛକରେ
ପୁରା ଦହିବରା ମାଡ଼ଟେ ହବ। କିନ୍ତୁ ଗୋଟେ ଜିନିଷ କହିଲେ, ଦହିବରା ଆମ ପିଛା ଛାଡ଼ୁନି, କାହିଁକିନା ଦହିବରା ଟେଷ୍ଟ ମାନେ କଟକରେ ଯୋଉ ଭଳିଆ ପାଇବେ ନା, ଆଉ କୋଉଠି ପାଇବେନି।
ଆଉ ଗୋଟାଏ ଜିନିଷ କହିବୁ, ଏ ଜାଗା ମୁଁ ବୋଧେ ଦିଥର ଖାଇଛି। ଯେତେବେଳେ ଢେଙ୍କାନାଳ ଆସିଥିଲି ବାବା କପିଳାସ ଦର୍ଶନ କରିବାକୁ, ସେତେବେଳେ ଏଇ ଜାଗାରେ ଦହିବରା ମୁଁ ଖାଇଛି। ତୁ ଖାଇଥିଲୁ?
ମାନେ ମୁଁ ତ କେବେ ଏଇଠି ଖାଇନି, କିନ୍ତୁ ଆଜି ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣେଇବୁ।
ଆଉ ପଛପଟେ ଦେଖନ୍ତୁ, ଷ୍ଟଲଟା ରହିଲା, ଦେଖୁଛନ୍ତି? ଆଉ ଗୋଟାଏ ଜିନିଷ କହିବୁ, ଏ ଜାଗାକୁ ଆମେ ଆଗରୁ ଆସିଛୁ, ଖାଇଛୁ, କିନ୍ତୁ ଗୋଟେ ଜିନିଷ କ'ଣ, ସେତେବେଳେ ଯେହେତୁ ଦାସ ବ୍ରଦର୍ସରେ ଆମେ ହୋଟେଲ ଭିଡ଼ିଓ ଏକ୍ସପ୍ଲୋର କରିଥିଲୁ, ସେଥିପାଇଁ ଏଠି ଭିଡ଼ିଓ କରିପାରିନଥିଲୁ।
ଆଉ ଗୋଟେ ଜିନିଷ, ସବୁଠୁ ବଢ଼ିଆ ଜିନିଷ କ'ଣ କହିଲେ, ମାନେ କଟକର ସବୁଠୁ ପୁରୁଣା ଦହିବରା ଏଇଠି ମିଳେ। ମାନେ ସେଟା କେତେ ଟେଷ୍ଟ ଅଛି, ସେଟା ଖାଇଲେ ହିଁ ଜଣାପଡ଼ିବ।
ଆଉ ଏବେ ଯିବା, ଭାଇଙ୍କ ସହିତ କଥା ହେବା ଆଉ ଦହିବରା ଟେଷ୍ଟ କରିବା, କାହିଁକି ନା କଟକର ପ୍ରାଣ
ଦହିବରା।
ଜୟ ଜଗନ୍ନାଥ ସାଙ୍ଗମାନେ। ମାନେ ଆଜି ଗୋଟେ ଫେମସ୍ କଟକର, କଟକ ତ ନୁହଁ, କଟକରୁ ଟିକେ ଆଉଟସାଇଡ୍ ରହୁଛି, କିନ୍ତୁ ବହୁତ ଫେମସ୍। ଆଉ ଏ ଜାଗାରେ ବି ମୁଁ ଆଗରୁ ଥରେ ଖାଇଛି ବହୁତ ଦିନ ତଳେ। ଦେଖନ୍ତୁ, ଲୋକେସନଟା ବି ଦେଖନ୍ତୁ, ଏଇଟା ରହୁଛି ଆମର ଧବଳେଶ୍ୱରକୁ ଯେଉଁ ବାଟଟା ରହିଲା, ଏପଟରେ ଏଇଟା ରହୁଛି ମଙ୍ଗୁଳି ଛକକୁ। ଏଇଟା ତିନିଛକ ଉପରେ ଭାଇଙ୍କର ଷ୍ଟଲ୍। ମାନେ ଢେଙ୍କାନାଳ ବୋଧେ ତିନି ଥର ହେଇଗଲା ଆସିବା, କିନ୍ତୁ କେବେ ଭିଡ଼ିଓ କରିନଥିଲୁ। ଆଜି ଦାସ ଭାଇନା ଯେହେତୁ ଷ୍ଟ୍ରିଟ୍ ଫୁଡ୍ ଏକ୍ସପ୍ଲୋର କରୁଛୁ, ସେଥିପାଇଁ ଭାଇଙ୍କ ଭିଡ଼ିଓଟା କଲୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆଜ୍ଞା।
ମାନେ ଆପଣ ବୋଧେ ଛକର ବୋଧେ ସବୁଠୁ ପୁରୁଣା ଦହିବରା।
ଦହିବରା ଦୋକାନ ଏଠି ମୋର ପୁରୁଣା। ଆଗରୁ ଗୋଟେ କଫି ବାର ଥିଲା ଏଇଟା। କଫି ବାର ଛକ ନେଇକି ଏ ଛକର ନାଁ ଦିଆହେଲା କଫି ବାର। ନୂଆପନା ଛକ ଥିଲା, ତାପରେ ଗୋଟେ ପାନ ଦୋକାନ ହେଇଥିଲା, ଗୋଟେ ଜଳଖିଆ ଦୋକାନ ଥିଲା। ତାପରେ ହଉଛି ମୁଁ ଏଠି ମାନେ ଦହିବରା ଦୋକାନ ମୋର ପୁରୁଣା।
ଆଉ ମୁଁ କହୁଛି, ମୁଁ ପ୍ରଥମ ଥର ଖାଇଥିଲି 2017ରେ।
ଆଜ୍ଞା।
17 ଜୁଲାଇ ଅଗଷ୍ଟ ମାସରେ ଆସିଥିଲୁ ବାବା କପିଳାସଙ୍କ ପାଖକୁ, ସେତେବେଳେ ଏଠି ଖାଇକିରି ଯାଇଥିଲି।
ଆଜ୍ଞା।
ମନେ ଥିଲା। କିନ୍ତୁ ଆଉ ଯେହେତୁ ଆମେ କ'ଣ ଦାସ ବ୍ରଦର୍ସରେ ଷ୍ଟ୍ରିଟ୍ ଫୁଡ୍ କରୁନଥିଲୁ, କେବଳ ହୋଟେଲ ଭିଡ଼ିଓ କରୁ, କିନ୍ତୁ ଏବେ ଦାସ ଭାଇନାରେ ଯେହେତୁ ଆମେ ଷ୍ଟ୍ରିଟ୍ ଫୁଡ୍ ଏକ୍ସପ୍ଲୋର କଲୁ, ସେଥିପାଇଁ ଭାଇଙ୍କ ଭିଡ଼ିଓଟା କରିଲୁ।
ଆଜ୍ଞା।
କିନ୍ତୁ ମନରେ ଥିଲା ଯେବେ ବି ହଉ ଭିଡ଼ିଓଟା କରିବୁ ବୋଲି। ମାନେ ଆପଣଙ୍କ ନାଁ?
ମିଟନ ବେହେରା।
ଯେ ଏଠି ଦହିବରା କେତେ ଦିନ ହେଇଯିବ ଆପଣଙ୍କର?
ମୋର 2010ରୁ ଆରମ୍ଭ।
2010?
2000।
ମାନେ ପାଖାପାଖି 16 ବର୍ଷ ହେଇଗଲା।
ଆଜ୍ଞା।
ନାଇଁ କି? ଯେତେବେଳେ 2010ରେ ଆରମ୍ଭ କଲେ, ସେତେବେଳେ ଦହିବରାଟା କେତେ ଟଙ୍କା ଥିଲା?
ମୁଁ ତ ସେମିତି ବେପାର ମୋର ହେଉଛି 5 ଟଙ୍କା, 2.5 ଟଙ୍କାରୁ ଆରମ୍ଭ।
5 ଟଙ୍କା, 2.5 ଟଙ୍କା?
ଆଜ୍ଞା।
ଆଁ? ଏବେ ଆସି କେତେରେ ପହଞ୍ଚିଲାଣି?
ଏବେ 40, 50, 30। ଇଟଲି 30 ଟଙ୍କା, ଦହିବରା 40 ଟଙ୍କା, 50 ଟଙ୍କା ଆଉ।
ମାନେ ଆରମ୍ଭଟା କେତେ ରଖିଛନ୍ତି?
ଆରମ୍ଭ ଯିଏ ଯେମିତି ଆଜ୍ଞା ଗରାକି କହିଲେ ସେମିତି ତାଙ୍କୁ ଦେବାକୁ ପଡ଼ିବ।
ତଥାପି ମାନେ ଆପଣ ଆରମ୍ଭଟା?
ଆରମ୍ଭଟା 40 ଟଙ୍କା, 50 ଟଙ୍କା ଆଉ।
40 ଟଙ୍କା, 50।
ଇଟଲି ଖାଇଲେ 30 ଟଙ୍କା ଆଉ।
ଓ, ଇଟିଲି ଖାଇଲେ ଆଇଟମ ଟିକେ କହିଦଉନାହାନ୍ତି।
ଦେଖନ୍ତୁ, ଦହିବରା।
ଇଏ ରହିଲା ଆମର ଦହିବରା, ତାପରେ?
ଇଟଲି।
ଏଇଟା ଇଟିଲିଟା ରହିଲା, ହଁ।
ଏଇଟା ରହିଲା ସେଉ।
ଏଇଟା ସେଉଟା ରହିଲା। ଏଇଟା କଣ କିଣିକି ଆଣୁଛନ୍ତି ନା ଛଣା?
ଘର ଛଣା। ଏ ଦେଖନ୍ତୁ ଘୁଗୁନି, ଏଇଟା ମୁଁ ଘାଣ୍ଟି ଦଉଛି।
ଏଇଟା ଆମର ରହିଲା ଘୁଗୁନି।
ଆଜ୍ଞା।
ତାପରେ?
ଏଇଟା ରହିଲା ଆଳୁଦମ।
ଭାଇ, ଆଳୁଦମ ଲୁକ୍ସଟା ଖାଲି ଦେଖନ୍ତୁ। ଜବରଦସ୍ତ ହେଇଛି ଭାଇ, ବୁଝିଲେ, ରେଡି ପୁରା।
ଏଇଟା ରହିଲା ଚଟନି।
ତାପରେ Side item?
ଚଟନି ରହିଲା, ଦହି, ଘର ଦହି, ବସା ଦହି, ପିଆଜ, ସେଉ, ଧନିଆ ପତ୍ର ଆଉ।
ଦହିବରା ତ ଖାଇବାକୁ ବହୁତ ଟେଷ୍ଟ ଲାଗୁଛି, କିନ୍ତୁ ଯାହା ହଉ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟ।
କିନ୍ତୁ ସତରେ ଆଜ୍ଞା କୁହନ୍ତୁ।
ଓଡ଼ିଆର ଖାଦ୍ୟ ଯେମିତି ପଖାଳ, ଦହିବରାର ସେମିତି ତାର ଟେଷ୍ଟି ଅଛି।
ଟେଷ୍ଟ ଅଛି, ନାଇଁ କି?
ଆଜ୍ଞା।
ଆଉ ଓଡ଼ିଆଙ୍କର ମାନେ ମତେ ଲାଗୁଛି ପଖାଳ ପରେ ଯଦି ସେକେଣ୍ଡ ଫେମସ୍ କିଏ ଥାଏ, ସେ ଦହିବରା।
ସେ ଦହିବରା, ଆଉ ତା ସାଙ୍ଗକୁ ଯୋଉ ଘୁଗୁନି ଆଉ ଆଳୁଦମ ହେଇଛି, ତାର ଟେଷ୍ଟ ବହୁତ ଭଲ ଅଛି ୟାଙ୍କର।
ଆପଣ କୋଉଠୁ ଆସିଥିଲେ?
ଆମେ ଆସିଛୁ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ମାନେ ଏଇଠି କୋଉଠି ଯାଉଥିଲେ?
ନା, ଏଇଠି ଯାଉଥିଲୁ, ଏଇଠି ଖାଇଲୁ। ଭାଇଙ୍କର ଆଗରୁ ଖାଇଥିଲୁ।
ଆଗରୁ ଖାଇଥିଲେ ନା ଏଠି ପ୍ରଥମ?
ଆଗରୁ ଖାଇଥିଲୁ।
ଆଗରୁ ଖାଇଥିଲେ। ତାମାନେ ଆମେ ବି ପୁରୁଣା, ଆପଣ ବି ପୁରୁଣା, ନାଇଁ କି?
ଆଜ୍ଞା।
ମାନେ ଏଠି ଯିଏ ଥରେ ଖାଇ ସେକେଣ୍ଡ ଟାଇମ ଆସିବ।
ଆସିବ। ସେ ନାଇଁ ଓହ୍ଲେଇଲୁ ବସରୁ ତ ଏଇଠି ଖାଇଲୁ ଆଜ୍ଞା। ଖାଇକି ତାପରେ ସାଇଡ୍ ଯିବୁ, ଆମ ସାଇଡ୍ ଦେଖିବା ପାଇଁ ଆଉ।
ନାଇଁ, ଭୁବନେଶ୍ୱର ଦହିବରା ଆଉ କଟକ
କଟକ ଦହିବରା ଭିତରେ ବହୁତ ଆକାଶ ପାତାଳ। ନିଆରା ଅଛି।
ନିଆରା।
ନିଆରା, ବହୁତ ନିଆରା।
ମୋର ଆଗ ଧବଳେଶ୍ୱର ମନ୍ଦିରରେ ଦୋକାନ ଥିଲା, ସେଠି ବେପାର ହେଇଥିଲା ଏଇଆ।
ହଁ ହଁ
ତାପରେ ଏଠି ଯୋଉ ଲୋକ ଏଠିକି ହେଲା ଦିନୁ 30, 40, 20, 10, 20ରୁ ଆରମ୍ଭ ଏଇଠି ହେଇଯାଇଛି। ଆଉ ସେ ଲୋକ ବି ଅଛନ୍ତି, ଆସୁଛନ୍ତି ଆଜ୍ଞା।
ନାଇଁ, ଏଠି କି ଆଗରୁ ଭିଡିଓ କରିଛନ୍ତି?
ଆଉ ଜଣେ କରିଥିଲେ।
ହଁ। ନା, ଆଜି କେତେ ଖୁସି ଲାଗୁଛି?
ସେମିତି ଖୁସି କଣ ଆଉ, ଗୋଟେ ଜିନିଷଟା ମାନେ ଯେହେତୁ ଆପଣ ପଚାରିଲେ, ଏତେ ଦିନ ପରେ ଆସି ଖାଇଥିଲେ, ଆଜି ମନ ଥିଲା, ସେଥିପାଇଁକା ଗୋଟେ ଖୁସି ଆଉ କଣ।
ମାନେ ଏଇ ଗୋଟେ ଜିନିଷ ଭଲ ଲାଗେ କଣ?
ଆଜ୍ଞା।
ସତ କଥା କହୁଛୁ, ଯେହେତୁ 16 ବର୍ଷ ହେଲାଣି ମାନେ ଭାଇଙ୍କ ବେପାର ଥିଲା, ଆଉ ଗୋଟେ ଜିନିଷ କଣ, ଏଇ ସୀମିତ ଲୋକ ଜାଣୁଥିଲେ। ଆଜି ଭିଡିଓ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆପଣ ଯଦି ସେୟାର କରନ୍ତି ଭାଇଙ୍କ କଥା ବି।
ଆମର ଏଇଠି ଦୋକାନ, ଏଇ ନୂଆପାଟଣା ଛକ ଉପରେ ଆମର ମଟନ ଦୋକାନ। ଆମେ ମଟନ ବେପାର କରୁ। କାମ ସରିଲେ ଆମର ମଟନ ଏଇଠି ଆସିକି, ଆମେ ଭୋକ ଲାଗିଲେ ଏଇଠି ଆସିକି ଜଳଖିଆ ଖାଉ।
ନାଇଁ, ଗୋଟେ ଜିନିଷ କୁହନ୍ତୁ, ଆପଣ ତ ଆରମ୍ଭରୁ ଭାଇକି ଜାଣିଛନ୍ତି, ଖାଇବା କେମିତି କଣ?
ନାଇଁ, ସଦା ଆଙ୍କର ଟେଷ୍ଟ, ଯେତେ ଦହିବରା ଏଇଠି ଟେଷ୍ଟ ଲାଗେ।
ଏଟା ତ ଜନ୍ମ କହିବାକୁ ଗଲେ ଦହିବରା ହେଉଛି ବିଡ଼ାନାସୀରେ ଜନ୍ମ।
ଜନ୍ମ।
ଦହିବରା ଯଦି ସୃଷ୍ଟି ଯଦି ଯୋଉଠି ହେଇଥାଏ, କେବଳ ହିଁ ସେ ବିଡ଼ାନାସୀ।
ହଁ ହଁ ହଁ
ବୁଝିପାରିଲେ? ଅବିକା ବାହାର ଲୋକ ଆସି ଇଟିଲି, ଦହିବରା, ବରା, ଗୁଲୁଗୁଲା ସାଇଡରେ ସବୁ ବାନ୍ଧି ବିକୁଛନ୍ତି, କିନ୍ତୁ ପରଫେକ୍ଟ ଯିଏ ମାନେ ବିଡ଼ାନାସୀ ଲୋକ, ଓନ୍ଲି ଫର ଦହିବରା, ଆଳୁଦମ, ଘୁଗୁନି ତାଙ୍କ ପାଖରେ ପାଇବେ, ଅଲଗା ଆଇଟମ୍ କିଛି ନାହିଁ।
ଦହିବରା କେବେ ଆରମ୍ଭ ହେଇଥିଲା କିଛି ମନେ ଅଛି ଆପଣଙ୍କର?
ସେମିତି ମୁଁ କଣ କହିପାରିବି?
ମନେ
ଏଇଟା ବହୁତ ଦିନର କଥା। କିନ୍ତୁ ମୋ ବେପାରରେ ଆମର ତିନି ପୁରୁଷ, ଜେଜ କରୁଥିଲା, ଜେଜ ପରେ ବାପା, ବାପା ପରେ ମୁଁ କଲି 20-25 ବର୍ଷ।
ମାନେ ତିନି ପିଢିର ଦହିବରା।
ଆଜ୍ଞା।
ସେ ପ୍ଲେଟଟା କେତେ ଟଙ୍କା ରହିବ?
50।
50 ଟଙ୍କା। ତାପରେ ଦହି ଦେଲେ, ତାପରେ ବ୍ଲାକ୍ ସଲ୍ଟ, ଏଇଟା କଣ ଦେଲେ?
ଜିରା ଆଉ ଗୋଲମରିଚ। ରାଗ ପଡ଼ିବ।
ସାଙ୍ଗମାନେ, ଏବେ ଆମର ଆସିଗଲା କଟକର ଫେମସ୍ ମିଟନ ଭାଇଙ୍କ ଫେମସ୍ ଦହିବରା।
ଫେମସ୍।
ତ ଦହି ଏବେ ଟେଷ୍ଟ କରିବା। ପୁରା ଦେଖନ୍ତୁ, ଦନା ପୁରା ଫୁଲ୍।
ଆଉ ଏଇଟା ରହୁଛି 40 ଟଙ୍କା, ଏଇଟା ରହୁଛି 50 ଟଙ୍କା।
କେମିତି କ'ଣ ଟେଷ୍ଟ ଅଛି ଭାଇ, 16-17 ବର୍ଷର ପୁରୁଣା ଦୋକାନ, ଟେଷ୍ଟ କଲେ ଜଣାପଡ଼ିବ।
ଜବରଦସ୍ତ। ଉପରେ ଯୋଉ ଦେଇଛନ୍ତି ନା ଚଟଣିଟା,
ଦହିଟା ଯେଉଁ ପଡ଼ିଛି, ତା ସହିତ ଯେଉଁ ଜିରା ଗୁଣ୍ଡ ଟିକେ ଦିଆହେଇଛି, ଲଙ୍କା ଗୁଣ୍ଡ ଟିକେ, ଓ ଦହି ସାଙ୍ଗରେ ଟିକେ ଚଟପଟା ଜିନିଷ ପଡ଼ିଲେ ନା, ମାନେ ଟେଷ୍ଟଟା କିନ୍ତୁ ଅଟୋମେଟିକ୍ ବାହାରିବ।
ଆଉ ଗୋଟେ ଜିନିଷ-
ଦହି ଆଉ ଗୋଟେ ଜିନିଷ କ'ଣ କହିଲେ, ସତ କଥା କହୁଛି, ଦହିଟା ଟିକେ ବେଶୀ ଖଟା ଅଛି। କାହିଁକି କହିଲେ, ଏଇଟା ମାନେ ଘରେ ବନଉଛନ୍ତି ନା।
ଗୋଟେ ଜିନିଷ କହୁଛି, ଆପଣ କଟକ ଆସିବେ, ଭୁବନେଶ୍ୱରରେ ଯିବେ, ବିଭିନ୍ନ ପ୍ରକାର ଖାଇବା ପାଇବେ, କିନ୍ତୁ କଟକରେ ବି ଅଛି, କିନ୍ତୁ ବହୁତ କମ୍। ଏଠି ଯୁଆଡ଼େ ଯିବେ ଦହିବରା କେବଳ।
ମାନେ ଦହିବରା କହିଲେ ମାନେ ଜନ୍ମ ମାଟି ହେଉଛି କଟକ।
କଟକ।
ଆଉ ଗୋଟେ ଜିନିଷ, ଆପଣ ସବୁଆଡ଼େ ବି ଦହିବରା ଖାଇବେ, କିନ୍ତୁ କଟକର ଟେଷ୍ଟ ନିଆରା। ଏଇଟା ଗ୍ୟାରେଣ୍ଟି।
ଆଉ କଟକ ଷ୍ଟାଇଲରେ ପୁରା, ଆଉ ଗୋଟାଏ ଦହିବରା ଏକାଥରେ।
ଯେଉଁ ଆଳୁ କଷାଟା କରୁନାହାନ୍ତି, ମଟନ କଷା ଭଳିଆ ଲାଗୁଛି, ମାନେ ଏତେ ବଢ଼ିଆ ଲାଗୁଛି ଟେଷ୍ଟ। ପୁରା କଷିଛନ୍ତି ପୁରା ଜବରଦସ୍ତ କରିକି। ମୋତେ ଲାଗୁଛି ତ ପ୍ରାୟ କଟକ ଲୋକ ବହୁତ ଲୋକ ଏଠି ଖାଇଥିବେ, କାହିଁକିନା ବହୁତ ପୁରୁଣା ଦୋକାନ ନା। ଯଦି ବି ନ ଖାଇଛନ୍ତି, ଟେଷ୍ଟ ଆସି କରନ୍ତୁ, ପୁରା ଜବରଦସ୍ତ।
କିନ୍ତୁ ଯାହା କୁହନ୍ତୁ, ଗୋଟାଏ ଜିନିଷ କହିବି, କଟକର ପ୍ରାଣ କିନ୍ତୁ ମାନେ ଦହିବରା ନା?
ଗୋଟେ ଜିନିଷ ଦାସ ଭାଇନା ବି ଯେତେବେଳେ ଆରମ୍ଭ କରିଥିଲୁ ଚ୍ୟାନେଲ୍, ମାନେ ଆମେ କହିଥିଲୁ ଯେ କି ମାନେ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ରହିଲା ରୋଡ଼ ସାଇଡ଼୍ର, ସେଇଟା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଦହିବରା ଭିଡ଼ିଓ ବି ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଗୋଟେ ଜିନିଷ, ମାନେ ଏମିତି ଭଲ ପାଇବା ସବୁ ଭିଡ଼ିଓ ଟିକେ ଦିଅନ୍ତୁ।
ସପୋର୍ଟଟା ବି ରହିବା ଦରକାର। ଆଉ ଆପଣମାନେ ଯେହେତୁ 16 ବର୍ଷର ପୁରୁଣା ଦୋକାନ, ଯଦି ବି ଆପଣମାନେ ଖାଇଛନ୍ତି, ନିଶ୍ଚୟ କମେଣ୍ଟଟା ବି କରିବେ।
ନିହାତି। ମୋତେ ଲାଗୁଛି ମାନେ ମୋତେ ଲାଗୁଛି ତ ପ୍ରାୟ ଖାଇଥିବେ, କାହିଁକିନା 16-17 ବର୍ଷ ନା।
କାହିଁକିନା ଇଏ ଏମିତି ଜାଗା ଯିଏ ବି ଢେଙ୍କାନାଳ ଯାଉଛନ୍ତି ବି ଏଠି ଖାଇକି ଯାଇଥିବେ।
ଆଉ ଭିଡ଼ ବି ସେଇଭଳିଆ ରହୁଛି ଏଠି।
ଏଇଟା କ'ଣ ଦେଲେ? ଚଟଣିଟା ନାଇଁ?
ଧନିଆ, ପୁଦିନା, ଆମ୍ବ କଷିଆ, କଞ୍ଚା ଲଙ୍କା।
ମାନେ ଦହି ସାଙ୍ଗରେ, ମାନେ ଯାହା କୁହନ୍ତୁ, ପଖାଳ ସାଙ୍ଗକୁ ତୋରାଣୀ ଯାହା, ଦହିବରା ସାଙ୍ଗକୁ ଦହି ପାଣି ସେଇଆ, ନାଇଁ କି? ନହେଲେ ମଜା ଆସିବନି।
ଦହିବରା ମେନ୍ ହେଉଛି ଦହି ପାଣି। ଆଗ ଦହି ପାଣି ଦେଖିବେ, ତାପରେ ଦହିବରା ଖାଇବେ।
ଦହି ପାଣିଟାକୁ ଟିକେ ଆଗ ମିକ୍ସ କରାହେଲା। ବାସ୍ନା ହଉଛି ନା ନାଇଁ? ଏ ଦହି ପାଣି ଯେମିତି ଭାଇଙ୍କ ଗୀତ ବାଜୁଛି, ଶୁଭୁଛି ନା ନାଇଁ? ମାନେ ଏ ଦେଶୀ ଖାଇବାକୁ ଦେଶୀ ଗୀତ, ଆମ ଓଡ଼ିଆ ଗୀତର ମଜା ନିଆରା ନା କଣ? ଗୀତଟା କିନ୍ତୁ ପସନ୍ଦ ହେଇଗଲା।
କେତେ ପଇସା ହେଲା? 90 ଟଙ୍କା।
ନା, କିନ୍ତୁ ଭଲ ଲାଗିଲା, ମନକୁ ଛୁଇଁଗଲା। ଆଜ୍ଞା। ଭାଇ, ଲୋକେସନଟା କହିଦେଲେ।
ନୂଆପାଟଣା କଫି ବାର ଛକ, ଆମର ଧବଳେଶ୍ୱର ଯୋଉ ନୂଆ ବ୍ରିଜ୍ ଅଛି, ପୁରା ଢେଙ୍କାନାଳ ଧବଳେଶ୍ୱର ନୂଆ ବ୍ରିଜ୍ ଲୋକେସନ।
ଏପଟରୁ ଆସିଲେ?
ଏପଟେ ମଙ୍ଗୁଳଠୁ ଆସିଲେ ପୁରା ଆମର କଫି ବାର ଛକ ଆଉ।
ଏ ଛକ ନାଁ କ'ଣ ରହୁଛି?
କଫି ବାର ଛକ।
କଫି ବାର ଛକ ନାଇଁ?
ଆଜ୍ଞା।
ଛକଟା ଦେଖନ୍ତୁ, ରହିଲା କଫି ବାର ଛକ, ମାନେ ଠିକ ଛକ ଉପରେ ଭାଇ ରହିଲା ଷ୍ଟଲଟା।
ଆଜ୍ଞା।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଛୋଟିଆ ଭିଡ଼ିଓଟେ ହେଲା, କିନ୍ତୁ ଗୋଟେ କ'ଣ କହିଲେ, ମାନେ ଆତ୍ମା ଶାନ୍ତି ଦହିବରାଟି କିନ୍ତୁ ଟେଷ୍ଟ କଲୁ।
ଆଉ ଏତିକି କହିବୁ, ଯେହେତୁ ତିନି ପିଢ଼ିର ଭାଇ କହିବା କଥା, ଭାଇଙ୍କ କହିବା କଥା ତିନି ପିଢ଼ିର ଦହିବରା, ଆଉ ଏ ଜାଗାରେ ତାଙ୍କର 16 ବର୍ଷ ହେଇଗଲା। ୟା ପୂର୍ବରୁ ସେ ଧବଳେଶ୍ୱରରେ କରିଥିଲେ। ତେଣୁ ଆପଣମାନେ ଯଦି ଏଠି ଖାଇଛନ୍ତି, ନିଶ୍ଚୟ କମେଣ୍ଟଟା କରିବେ।
କିନ୍ତୁ ଭାଇ, ସ୍ୱାଦ କିନ୍ତୁ ବହୁତ ବଢ଼ିଆ ଅଛି। ମାନେ କ'ଣ କହିଲେ, ବହୁତ ପୁରୁଣା ଯେହେତୁ ଦହିବରା, ସେ ପୁରୁଣା ସ୍ୱାଦ ଅଛି। ମାନେ ମୁଁ ତ ସେ ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି, କିନ୍ତୁ ଇଏ ସେକେଣ୍ଡ ଟାଇମ୍ ଟେଷ୍ଟ କଲା, କିନ୍ତୁ ସ୍ୱାଦ କିନ୍ତୁ ସେମ୍ ଅଛି।
ଆଉ ଗୋଟାଏ ଜିନିଷ କହିବୁ ଭାଇ, ଯାହା କୁହନ୍ତୁ, କଟକର ପ୍ରାଣ କିନ୍ତୁ ଦହିବରା, ଏଇଟା ପ୍ରମାଣ।
ଦହିବରା। ନିହାତି।
ଆଉ ଯଦି ରେଟିଂ ଦେବୁ, ଦହିବରାର କେତେ ଦେବୁ?
10ରୁ 8 ଦେବି। ମାନେ ଟିକେ କମ୍ ଲାଗିଲା, କିନ୍ତୁ ସ୍ୱାଦ କିନ୍ତୁ ବହୁତ ବଢ଼ିଆ ଅଛି। ଯୋଉଟା ଆଳୁ କଷା ନା, ମାନେ ମଟନ ଆଗରେ ଫିକା ପଡ଼ିଯିବ ତା ଆଗରେ।
ଆଉ ଗୋଟାଏ ଜିନିଷ କହିବୁ, ଆପଣମାନେ ଆସି ଖାଇବେ, ତାପରେ କମେଣ୍ଟ କରି କହିବେ। ଆଉ ଲାଷ୍ଟ ଗୋଟେ ଜିନିଷ କହିବୁ, ଦାସ ବ୍ରଦର୍ସକୁ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା
ନିହାତି ଦରକାର। ମାନେ କ'ଣ କହିଲେ, ଭିଡ଼ିଓ ଦେଖନ୍ତୁ, ତା ସହିତ ସବସ୍କ୍ରାଇବ୍ ଟିକେ ମନେ କରି କରନ୍ତୁ ଆଉ ସେୟାର ବି ମନେ କରି କରନ୍ତୁ।
ଆଉ ଗୋଟାଏ ଜିନିଷ ଲାଷ୍ଟକୁ କହିବୁ, ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଆମ ମାନେ କାହିଁ ଏ କଥା କହୁଛୁ, ଯଦି ଓଡ଼ିଆଙ୍କର ପଖାଳ ପରେ ଯଦି ପ୍ରିୟ ଥାଏ, ସିଏ ହେଉଛି ଦହିବରା।
ଦହିବରା।
ନା କଣ?
ନିହାତି। ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।